ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଫୋର୍ଥ ସେମିଷ୍ଟର ପିଲାମାନଙ୍କର ତୁମର ଆମେରିକାନ ଲିଟରେଚର କୋର୍ 8 ମୁଁ ପ୍ରାୟ ସବୁ ସାରି ଦେଇଛି। କେବଳ ୟୁନିଟ୍ 4 ଅର୍ନେଷ୍ଟ ହେମିଙ୍ଗୱେଙ୍କର ଯେଉଁ ଅଛି ଏ ଫେରୱେଲ୍ ଟୁ ଆର୍ମସ୍, ଏହାର ନୋଟ୍ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଖାଲି ବୁଝେଇ ନାହିଁ ବିଷୟଟାକୁ। ଏଇଥିପାଇଁ ବୁଝେଇନି ଯେ ପ୍ରବଳ ଗରମ ହେଉଛି, ତେଣୁ ଏଇଟା ଟିକେ ଲଙ୍ଗ ଚାପ୍ଟରଟା, ବୁଝିବା ଟିକେ କଷ୍ଟ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଅପଲୋଡ଼ କରିବି। ତୁମମାନେ ତା ପୂର୍ବରୁ ନୋଟଟା କଲେକ୍ସନ୍ କରିଦେଇଥାଅ। କୋର୍ 8 ପରେ କୋର୍ 9। କୋର୍ 9 ତୁମମାନଙ୍କର ଯେଉଁ ଡିମାଣ୍ଡ ଥିଲା, ୟୁରୋପିଆନ୍ କ୍ଲାସିକାଲ ଲିଟରେଚରର ଯେଉଁ ହିଷ୍ଟୋରିକାଲ ଓଭରଭ୍ୟୁ ଅଛି, କ୍ଲାସିକାଲ ଆଣ୍ଟିକ୍ୟୁଟି, ପୁରାତନ କଥା ସବୁ ଜାଣିବା କାହାର, ଆନସିଏଣ୍ଟ ଗ୍ରୀସର, the rise and decline of Roman Empire, Roman ସାମ୍ରାଜ୍ୟ, ଗ୍ରୀସ୍ ସାମ୍ରାଜ୍ୟ, ଏଗୁଡ଼ା ସବୁ ଆମେ ଆଲୋଚନା କରିବା ୟୁନିଟ୍ 1ଟା। ଏବଂ ୟୁନିଟ୍ 2ଟା ତୁମର ଯେଉଁ epic poetry Odyssey by Homer book 1 ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ତୁମମାନେ ଯାଇକି ଦେଖିବ। ତାହେଲେ ଆଜି ଆମେ ଆଲୋଚନା କରିବା ୟୁନିଟ୍ 1 ହିଷ୍ଟୋରିକାଲ ଓଭରଭ୍ୟୁ। ଆର ଦୁଇଟା ଭିଡ଼ିଓ ଆସିବ। ଗୋଟିଏ ଗ୍ରୀସ୍ ବିଷୟରେ କହିବି, ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ରୋମାନ ଏମ୍ପାୟାର କଥା ମୁଁ କହିବି। ତ ଆଜି ଆଲୋଚନା କରିବା ଗ୍ରୀସ୍ ବିଷୟରେ, ହେଲା କି? ଆଚ୍ଛା, ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ପ୍ରାଚୀନ, ବହୁତ ପୁରାତନ, ହେଲା କି, ଗୋଟେ ଛୋଟ ରାଜ୍ୟଟିଏ, ହେଲା କି, ଯେଉଁଟାକି ଗୋଟେ ଗ୍ରେଟ୍ ମହନୀୟ ଓ ମହିମାମୟ ସଭ୍ୟତାର ଧ୍ୱଜା ବା ପ୍ରତୀକ ଉତ୍ତୋଳନ କରି ମାନବ ଇତିହାସରେ ଅବିସ୍ମରଣୀୟ ହୋଇ ରହିଛି, ଯେଉଁଟାକୁ ଆମେ ଗ୍ରୀସ୍ ବୋଲି କହୁଥିଲେ। ବାସ୍ତବ ପକ୍ଷେ ସେ ପର୍ଯ୍ୟନ୍ତ ଉନ୍ମେଷ ହୋଇଥିବା ଯେକୌଣସି ସଭ୍ୟତା ଅପେକ୍ଷା ଏହା ଥିଲା ଅଧିକ ଗୌରବମୟ। ଯଥାର୍ଥରେ ପ୍ରାଚୀନ ଗ୍ରୀସକୁ ପାଶ୍ଚାତ୍ୟ ସଭ୍ୟତାର ଜନ୍ମଦାତା ବୋଲି କୁହାଯାଏ। ସେଇଥିପାଇଁ ଆମେ ଆମର କ୍ଲାସିକାଲ ହେଲା ସାଂସ୍କ୍ରିଟ, ସେ ପାଶ୍ଚାତ୍ୟ ୟୁରୋପିଆନ କଣ୍ଟ୍ରି ଯେଉଁ ରହିଲେ ତାଙ୍କର ହେଲା ଗ୍ରୀସ୍। ତେଣୁ ବଢ଼ିଆ କଥାଟେ କହିଲା, ପ୍ରାଚୀନ ଗ୍ରୀସକୁ ପାଶ୍ଚାତ୍ୟ ସଭ୍ୟତାର ଜନ୍ମଦାତା ବୋଲି କୁହାଯାଏ। ପର୍ବତ, ପାହାଡ଼ ଓ ଉପସାଗର ପ୍ରଭୃତି ଦ୍ୱାରା ଗ୍ରୀସ୍ ଦେଶ ବହୁ ଭାଗରେ ବିଭକ୍ତ ହୋଇଥିବାରୁ ଗ୍ରୀକମାନେ ପ୍ରଥମରୁ ପୃଥକ ପୃଥକ ସ୍ଥାନରେ ବାସ କରୁଥିଲେ ବା ଅଲଗା ଅଲଗା ସ୍ଥାନରେ ବାସ କରୁଥିଲେ। କାହିଁକି ନଦୀ ପାହାଡ଼ ଚାରିଆଡ଼େ ସବୁ ଥିଲା। ଭୌଗୋଳିକ ଅବସ୍ଥା ଦୃଷ୍ଟିରୁ ସମଗ୍ର ଜାତି ପକ୍ଷରେ ଏକ ହେବା ସମ୍ଭବ ହେଲା ନାହିଁ। ଫଳତଃ ଗ୍ରୀକମାନଙ୍କ ମଧ୍ୟରେ ଏକ ଅଭିନବ ରାଜନୈତିକ ପ୍ରତିଷ୍ଠାନ ଗଠିତ ହେବାକୁ ଲାଗିଲା। ଗ୍ରୀସ୍ ଦେଶରେ ଯେଉଁମାନେ ବାସ କରନ୍ତି ଗ୍ରୀକ୍ ବୋଲି କୁହାଯାଏ। ତେଣୁ ତାହା ଗ୍ରୀକ୍ ନଗର ରାଜ୍ୟ ନାମରେ କଥିତ। ସମତଳ ଭୂମି ଉପରେ ଅବସ୍ଥିତ ଅନେକ ଗ୍ରାମ ଏକତ୍ରିତ ହୋଇ ଗୋଟିଏ କ୍ଷୁଦ୍ର ରାଜ୍ୟ ରୂପେ ଅବସ୍ଥାନ କଲେ। ପ୍ରତ୍ୟେକ ରାଜ୍ୟର କେନ୍ଦ୍ରସ୍ଥଳ ରୂପେ ଗୋଟିଏ ନଗର ଗଠିତ ହେଲା। ନଗର ଓ ତାହାର ଚତୁଃପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ମିଳିତ ଭାବରେ ନଗର ରାଜ୍ୟ ବୋଲି ବର୍ଣ୍ଣନା କରାଗଲା। ପ୍ରତ୍ୟେକ ନଗର ରାଜ୍ୟ ନିଜସ୍ୱ ନୀତି ନିୟମରେ ନିଜକୁ ଗଠନ କଲେ। ଗ୍ରୀକମାନେ ସମଗ୍ର ଦେଶକୁ ନିଜର ମାତୃଭୂମି ରୂପେ ବିବେଚନା କରିପାରିଲେ ନାହିଁ। ସମଗ୍ର ଗ୍ରୀସ୍ ଦେଶ ପ୍ରତି ସେମାନଙ୍କର ଅନୁରକ୍ତି ବା ଶ୍ରଦ୍ଧା ନଥିଲା। ସେମାନେ ନିଜ ନିଜର ନଗର ରାଜ୍ୟକୁ ହିଁ ମାତୃଭୂମି ରୂପେ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ନଗର ରାଜ୍ୟର ଅଧିବାସୀମାନେ ନିଜକୁ ଏକ ପୃଥକ ଜାତି ରୂପେ ବିବେଚନା କରିବା ପାଇଁ ଶିଖି ଯାଇଥିଲେ। ପ୍ରତ୍ୟେକ ନଗରରୁ ରାଜ୍ୟ ଶାସିତ ହେଉଥିଲା। ପ୍ରତ୍ୟେକ ନଗର ରାଜ୍ୟରେ ଶାସନ ପାଇଁ ରାଜଦରବାର, ଶାସନ ପରିଷଦ ଓ ଶାସନ ସଭା ଥିଲା।
ପ୍ରତ୍ୟେକ ନଗର ରାଜ୍ୟ ନିଜର ରାଜସ୍ୱ ଆଦାୟ କରୁଥିଲେ ଏବଂ ଅନ୍ୟ ନଗର ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଥିଲେ। ନଗରର କେନ୍ଦ୍ରସ୍ଥଳରେ ସାଧାରଣତଃ ରାଜା ବା ଦଳପତିଙ୍କର ଦୁର୍ଗ ଅବସ୍ଥିତ ହେଉଥିଲା। ତାହା ଅନ୍ୟ ଏକ ଉଚ୍ଚ ସ୍ଥାନ ଉପରେ ନିର୍ମିତ ହେଉଥିଲା। ତାହାର ନିମ୍ନ ଦେଶରେ ଚାରିଆଡ଼େ ନାଗରିକମାନଙ୍କର ବାସଗୃହ ନିର୍ମିତ ହେଉଥିଲା। ଏକ ଉପଯୋଗୀ ସ୍ଥାନ ନଗରବାସୀଙ୍କର ବଜାର ସ୍ଥାନ ରୂପେ ନିରୂପିତ ହେଉଥିଲା। ସେଠାରେ ସମସ୍ତେ ଏକତ୍ରିତ ହେଉଥାନ୍ତି ଓ ସେହି ସ୍ଥାନକୁ ନଗରର ମୁଖ୍ୟ ସ୍ଥାନ ବୋଲି ବିବେଚନା କରାଯାଉଥିଲା। ସେହି ବଜାର ସ୍ଥାନରେ ହିଁ ରାଜା ଓ ଶାସନ ପରିଷଦ ମିଳିତ ହୋଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଗ୍ରହଣ କରୁଥିଲେ। ପ୍ରତ୍ୟେକ ନଗର ରାଜ୍ୟରେ ଅଧିବାସୀମାନେ ଏକତାବଦ୍ଧ ଭାବରେ ବାସ କରୁଥିଲେ। ପ୍ରତ୍ୟେକ ନିଜ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ବୋଲି ଭାବୁଥିଲେ। ପ୍ରତ୍ୟେକ ନଗର ରାଜ୍ୟର ସାମାଜିକ ଓ ବ୍ୟକ୍ତିଗତ ଜୀବନ ପୃଥକ ପୃଥକ ଭାବରେ ବା ଅଲଗା ଭାବରେ ଗଠିତ ହେଉଥିଲା। ପ୍ରତ୍ୟେକ ନଗରର ସୁରକ୍ଷା ପାଇଁ ବଡ଼ ବଡ଼ ପାଚେରୀ ସବୁ ନିର୍ମାଣ କରାଯାଉଥିଲା। ଗ୍ରୀକମାନଙ୍କର ଦେଶାତ୍ମବୋଧ ସେମାନଙ୍କର ନଗର ରାଜ୍ୟ ମଧ୍ୟରେ ସୀମାବଦ୍ଧ ଥିଲା। ସେହି ଦେଶାତ୍ମବୋଧ ଅତ୍ୟନ୍ତ ପ୍ରଗାଢ଼ ଥିଲା, କିନ୍ତୁ ତାହା ବୃହତ୍ତର ଗ୍ରୀସ୍ ଦୃଷ୍ଟିରୁ ଅତୀବ ସଂକୀର୍ଣ୍ଣ ଥିଲା ବା କମ୍ ଥିଲା। ପରସ୍ପର ପାର୍ଥକ୍ୟ ପାଇଁ ଗ୍ରୀକ୍ ନଗର ରାଜ୍ୟମାନେ ଅନେକ ସମୟରେ ଯୁଦ୍ଧରତ ରହୁଥିଲେ। କ୍ରମେ ସେମାନଙ୍କ ମଧ୍ୟରେ କ୍ଷୁଦ୍ର ରାଜ୍ୟଗୁଡ଼ିକ ବଡ଼ ବଡ଼ ରାଜ୍ୟ ଦ୍ୱାରା ଅଧିକୃତ ହୋଇ ଅସ୍ତିତ୍ୱ ହରାଇଥିଲେ। ଗ୍ରୀକ୍ ଜାତି ଏହିପରି ବିଭକ୍ତ ଅବସ୍ଥାରେ ବାସ କରୁଥିବା ସତ୍ତ୍ୱେ କେତେକ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ଏକ ଭାବ, ଏକତା ଭାବ ସଞ୍ଚାରିତ ହୋଇପାରୁଥିଲା। ପ୍ରଥମତଃ ସ୍ଥାନ କ'ଣ ପାଇଁ ସବୁ ସେମାନେ ଏକ ଥିଲେ ନା, ପ୍ରଥମତଃ ସ୍ଥାନୀୟ ଯେଉଁ ତାଙ୍କର କଥିତ ଭାଷାରେ ଉତ୍ପତ୍ତି ସତ୍ତ୍ୱେ ସମଗ୍ର ଗ୍ରୀକ୍ ଭାଷାର କଥୋପକଥନ କରୁଥିଲେ। ସେହି ଭାଷାଗତ ଏକତା ସେମାନଙ୍କୁ ଏକ ଜାତିର ମନୁଷ୍ୟ ରୂପେ ପରିଚିତ କରାଇଥିଲା। ଦ୍ୱିତୀୟତଃ, ସ୍ଥାନୀୟ ଦେବାଦେବୀମାନଙ୍କର ଅବସ୍ଥିତି ସତ୍ତ୍ୱେ ସମଗ୍ର ଗ୍ରୀକ୍ ଜାତି ଧର୍ମ ବିଶ୍ୱାସ ଏକ ଥିଲା। ଗ୍ରୀକ୍ ଜାତିର ଧର୍ମ ବିଶ୍ୱାସ ଏକ ଥିଲା। ଗ୍ରୀକ୍ ଦେଶରେ ବିଭିନ୍ନ ସ୍ଥାନରେ ସମଗ୍ର ଜାତି ପାଇଁ ଜାତୀୟ ମନ୍ଦିର ଓ ଧର୍ମପୀଠମାନ ମଧ୍ୟ ରହିଥିଲା। ସେହି ପୀଠସ୍ଥାନ ଓ ମନ୍ଦିରମାନଙ୍କର ପରିଚାଳନା ପାଇଁ ଧର୍ମ ପରିଷଦମାନ ଗଠନ କରାହେଇଥିଲା। ସେହି ପରିଷଦମାନଙ୍କୁ ସବୁ ନଗର ରାଜ୍ୟର ପ୍ରତିନିଧିମାନେ, ବିଭିନ୍ନ ନଗର ରାଜ୍ୟରୁ ପ୍ରତିନିଧିମାନେ ଆସୁଥିଲେ। ଧର୍ମ ପରିଷଦମାନଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଧର୍ମ ଉତ୍ସବ ପ୍ରଭୃତି ପାଳିତ ହେଉଥିଲା। ତାହାଦ୍ୱାରା ଗ୍ରୀକମାନଙ୍କ ମନରେ ଏକତା ଭାବ ସଞ୍ଚାରଣ ହେଉଥିଲା। ତୃତୀୟତଃ, ଅଲମ୍ପିକ କ୍ରୀଡ଼ା ନାମକ ଏକ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତ ଗ୍ରୀକ ନଗର ରାଜ୍ୟ ଅଂଶଗ୍ରହଣ କରି ନିଜର ଜାତୀୟତା ପ୍ରକାଶ କରୁଥିଲେ, ଅଲମ୍ପିକ୍ସ। ଚତୁର୍ଥତଃ, ମହାକବି ହୋମରଙ୍କ ରଚନାବଳୀ ରଚିତ ମହାକାବ୍ୟ ଇଲିଆଡ ଏବଂ ଓଡ଼ିଶୀ ଗ୍ରୀକ ଜାତିର ବୀରଭୂମିର ଯେଉଁ ବୀରତ୍ୱପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଥିଲା। ସେ ମଧ୍ୟ ଏକ ହେବାର ଗୋଟେ କାରଣ। ହୋମରଙ୍କ ରଚନାବଳୀ ମଧ୍ୟରେ ବିଭକ୍ତ ଗ୍ରୀକ ଜାତି ଏକତାର ମର୍ଯ୍ୟାଦା ଉପଲବ୍ଧି କରୁଥିଲେ। ପଞ୍ଚମତଃ, ଗ୍ରୀକମାନେ ଗ୍ରୀସ୍ ଦେଶର ବାହାରେ ବାସ କରୁଥିବା ଲୋକମାନଙ୍କୁ ଅସଭ୍ୟ ଓ ବର୍ବର ଜାତି ରୂପେ ବର୍ଣ୍ଣନା କରୁଥିଲେ। ପ୍ରକାରାନ୍ତେ ପରପ୍ରତି ଘୃଣା ଓ ବିଦ୍ୱେଷ ମନୋଭାବ ନିଜ ନିଜ ମଧ୍ୟରେ ଜାତୀୟ ଗର୍ବ ଓ ଐକ୍ୟଭାବ ଉଦ୍ରେକ କରୁଥିଲା। ଗ୍ରୀକ୍ ଜାତି ମଧ୍ୟରେ ଉପର ବର୍ଣ୍ଣିତ କାରଣ ପାଇଁ ଏକ ଲୁକାୟିତ ଜାତୀୟ ମନୋଭାବ ନିହିତ ଥିଲା। କିନ୍ତୁ ରାଜନୈତିକ ଦୃଷ୍ଟିରୁ ସେମାନେ ନଗର ରାଜ୍ୟମାନଙ୍କରେ ବିଭକ୍ତ ହୋଇ କଳହରତ ଥିବାରୁ ସେମାନଙ୍କର ବୃହତ୍ତର ଜାତୀୟତା ଫଳପ୍ରଦ ହୋଇପାରି ନଥିଲା। ଗ୍ରୀକ୍ ଜାତି ମଧ୍ୟରେ ଉପର ବର୍ଣ୍ଣିତ କାରଣ ଯେଉଁ ମୁଁ ସବୁ କହିଲି, ବିଭିନ୍ନ ଯେଉଁ ପାଞ୍ଚ ଗୋଟି କାରଣ ମନେ ରଖିବ, କାରଣ ପାଇଁ ଏକ ଲୁକାୟିତ ଜାତୀୟ ମନୋଭାବ ନିହିତ ଥିଲା। କିନ୍ତୁ ରାଜନୈତିକ ଦୃଷ୍ଟିରୁ ସେମାନେ ଯେଉଁ ନଗର ରାଜ୍ୟମାନଙ୍କରେ ବିଭକ୍ତ ହୋଇ ପରସ୍ପର ସହିତ କଳି ଲାଗୁଥିବାରୁ ତାଙ୍କର ଜାତୀୟତା ଫଳପ୍ରଦ ହୋଇପାରି ନଥିଲା।
ବହୁ ସଂଖ୍ୟକ ଗ୍ରୀକ୍ ନଗର ରାଜ୍ୟ ମଧ୍ୟରେ ସ୍ପାର୍ଟା ଓ ଏଥେନ୍ସ ଥିଲା ସର୍ବପ୍ରସିଦ୍ଧ। ତେଣୁ ସଂଖ୍ୟାତୀତ ନଗର ରାଜ୍ୟ ମଧ୍ୟରୁ ଏଥେନ୍ସ ଓ ସ୍ପାର୍ଟା ନାମକ ଦୁଇ ନଗର ରାଜ୍ୟ ନିଜ ନିଜର ବୈଶିଷ୍ଟ୍ୟ ପ୍ରତିପାଦନ କରି ଗ୍ରୀସର ଇତିହାସକୁ ମୁଖରିତ କରିବା ସଙ୍ଗେ ସଙ୍ଗେ ମାନବ ସଭ୍ୟତାର ଯେଉଁ ଇତି କଥାରେ ଦୁଇଟି ଉଲ୍ଲେଖଯୋଗ୍ୟ ଅଧ୍ୟାୟ ସଂଯୋଜିତ କରିପାରିଥିଲା। କିଏ? ଏଥେନ୍ସ ଆଉ ସ୍ପାର୍ଟା। ମାତ୍ର ଏଥେନ୍ସ ଓ ସ୍ପାର୍ଟା ଥିଲେ ସ୍ୱଭାବରେ ପରସ୍ପର ବିରୋଧାପନ୍ନ ରାଜ୍ୟ, ଆଣ୍ଟିପାଟି ଥିଲେ। ଗୋଟିଏ ଅନ୍ୟଠାରୁ ମାତ୍ର 100 ମାଇଲ ଦୂରରେ ଅବସ୍ଥିତ ଥିଲେ ମଧ୍ୟ ରାଜନୀତି, ବ୍ୟବହାର ଓ ଆଦର୍ଶରେ ଦୁହିଁଙ୍କ ମଧ୍ୟରେ ବହୁ ତଫାତ ଥିଲା। ସ୍ପାର୍ଟା ଯୁଦ୍ଧ ପାଇଁ ବଞ୍ଚି ରହିଥିଲା ବେଳେ ଏଥେନ୍ସ ବଞ୍ଚିଥିଲା ତାର ସଂସ୍କୃତି ପାଇଁ। ତାହେଲେ ସ୍ପାର୍ଟା ସବୁବେଳେ ଯୁଦ୍ଧ କରିବାକୁ ଚାହୁଁଥିଲା, କିନ୍ତୁ ଏଥେନ୍ସରେ କଳା ସଂସ୍କୃତି ସବୁ ଉତ୍ପନ୍ନ ହିଁ ହେଇଥିଲା। ତେଣୁ ପିଲାମାନେ, ଆନ୍ସିଏଣ୍ଟ ଗ୍ରୀସ୍ ବିଷୟରେ ମୁଁ ତୁମମାନଙ୍କୁ କିଛି ସୂଚନା ଦେଲି। ନିଶ୍ଚିତ ତୁମମାନଙ୍କୁ ଲିଟରେଚରରେ ଏହା ସାହାଯ୍ୟ କରିବ ବୋଲି ମୁଁ ଆଶା ରଖୁଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆନ୍ସିଏଣ୍ଟ ରୋମ୍ ସାମ୍ରାଜ୍ୟ ବିଷୟରେ ଆମେ ଆଲୋଚନା କରିବା ଏବଂ ତୁମେ ଭିଡ଼ିଓକୁ ଥରେ ନୁହଁ, ବାରମ୍ବାର ଦେଖିବ, ବାରମ୍ବାର ଦେଖିକି ମନେ ରଖିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ସ ସରିଲା ପରେ ମୁଁ ଏହାର ନୋଟ୍ସ ସବୁ ପ୍ରୋଭାଇଡ଼ କରିଦେବି। ତୁମମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.